ଆଉ ସହିପାରୁନୁ, ଆମେ ସମସ୍ତେ ଆଜ୍ଞା କାନ୍ଦୁଛୁ। ମାହାଣା ଭୋଇ ପିଲା, ଆମର କାହାରି ମନରେ ସୁଖ ନାହିଁ। ଆମେ ବର୍ତ୍ତମାନ ଚାହୁଁଛୁ ଆମକୁ ଏଇନେ ପଳେଇବୁ ଘରକୁ, ଆମେ ଆଉ ଏଠି ରହିବାକୁ ଆତ୍ମା ଚାହୁଁନି। ଟେମ୍ପୁଲ ଅଫିସରେ ଆମକୁ ମହାପ୍ରସାଦ ଖାଇବାକୁ ଦିଅନ୍ତି, ନେତୃତ୍ୱ ଆମ ଦରକାର ନାହିଁ ସେ ମହାପ୍ରସାଦ ଖାଇବା ପାଇଁ, ଆମେ ଘରକୁ ପଳେଇବୁ, ଆମ ଲୋଡ଼ା ନାହିଁ ଜିନିଷ। ଯଦି ମହାପ୍ରଭୁ ରଥ ନ ଚାଲିଲା ତାହେଲେ ଆମେ ଏଠି ରହିକି ଲାଭ, କେଉଁଥିପାଇଁ ରହିବୁ, କାହିଁକି ରହିବୁ?
କାହା ପାଖରେ କି ଉତ୍ତର ଅଛି ଏ ପ୍ରଶ୍ନର? ତାଳଧ୍ୱଜ ରଥର ମୁଖ୍ୟ ମହାରଣା ସେ ଜାଣିଛନ୍ତି ଏ ପ୍ରଶ୍ନର ଉତ୍ତର ତାଙ୍କୁ ମିଳିବାର ନାହିଁ। ହେଲେ ମନ ବୁଝୁଛି କୋଉଠୁ? ବଡ଼ ଦାଣ୍ଡରେ ସଜ ହୋଇ ତିନି ରଥ ଠିଆ ହୋଇଛି। ହେଲେ ଯାହାଙ୍କ ପାଇଁ ଏତେ ଆୟୋଜନ, ସେ କିନ୍ତୁ ରଥକୁ ଉଠିବେନି, ଗଡ଼ିବନି ରଥ ଚକ। କେମିତି ସହିବ ଏ ଛାତି? ସେବାୟତ କାନ୍ଦୁଛି, କାନ୍ଦୁଛି ଭକ୍ତପ୍ରାଣ, କାନ୍ଦୁଛି ବଡ଼ଦାଣ୍ଡ। ରଥଯାତ୍ରା ନ ହେବା ଶୁଣି କାହା ମନକୁ ପାପ ଛୁଉଁଛି ତ କାହାକୁ ଖାଇ ଗୋଡ଼ଉଛି ଅନିଶ୍ଚିତତାର ଭୟ। ସେଇଥିପାଇଁ ତିନି ରଥ ସାମ୍ନାରେ ହାତ ଯୋଡ଼ି ଏ ଅନୁରୋଧ।
କରୁଣାର ସହିତ ମାନେ ସରକାରଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି ଯେ ରଥଯାତ୍ରାଟା ବନ୍ଦ କରନ୍ତୁନି, ବହୁତ ଅନ୍ୟାୟ ହେବ, ଆମମାନଙ୍କ ମନକୁ ବହୁତ କଷ୍ଟ ଲାଗୁଛି ଯେ କାଳେ କିଛି ବିପତ୍ତି ଆସିବ।
କେହି କେହି ଭକ୍ତ ପ୍ରଶ୍ନ ବି କରୁଛି, ଜଗନ୍ନାଥଙ୍କ ଆଜ୍ଞାମାଳର କ'ଣ ଅବଜ୍ଞା ହେବ? ଯାହାଙ୍କ ଆଜ୍ଞାରେ ଏ ରଥ ତିଆରି ହୋଇଥିଲା, ସେ ଆଜ୍ଞାକୁ ପାଳନ କରିବ କିଏ? ମିଛ ଥିଲା କି ପ୍ରଭୁଙ୍କ ଆଜ୍ଞା?
ମୋର ପ୍ରଶ୍ନ ଯେ ସୁପ୍ରିମକୋର୍ଟଙ୍କର ଆଜ୍ଞା ମାନିବା ଆମର ସମସ୍ତଙ୍କ କର୍ତ୍ତବ୍ୟ, ସିଏ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ପ୍ରଭୁଙ୍କ ଆଜ୍ଞା ପାଳନ କରିବ କିଏ? ମୋତେ ଯେତିକି ବର୍ଷ ହେଲାଣି ମୁଁ ଶୁଣି ଆସୁଛି, ପ୍ରଭୁଙ୍କ ଆଜ୍ଞା ମାଳା ଆସିଲେ, ଆଜ୍ଞା ହେଲେ ସମସ୍ତ ଜିନିଷ ଆରମ୍ଭ ହେବ। ତେଣୁ ପ୍ରଭୁ ଯେଉଁ ଆଜ୍ଞା ଦେଇଥିଲେ, ସେ ଆଜ୍ଞା କ'ଣ ମିଛ ଆଜ୍ଞା ଥିଲା କି?
ରଥ ପାଖରେ, ରଥ ଆଗରେ କୋହ। ସାମ୍ବାଦିକ ସମ୍ମିଳନୀରେ ବି ଛାତି ଫଟା କାନ୍ଦ।
ଆମେ ବର୍ବାଦ। କଣ କଲ ତମେ? କଣ କଲ? ସୁପ୍ରିମକୋର୍ଟ ଜରିଆରେ ରଥ ବନ୍ଦ କରିଦେଲ।
ଶ୍ରୀକ୍ଷେତ୍ରରେ ଶହ ଶହ ବର୍ଷର ପରମ୍ପରା ବନ୍ଦ ହେବାକୁ ଯାଉଥିବାରୁ ସରକାରଙ୍କୁ ଦାୟୀ କରି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ କ୍ଷୋଭ, ଉଦ୍ବେଗ।
ଅନ୍ୟାୟ କରିଛ, ଚିଫ ଜଷ୍ଟିସ।
ବନ୍ଦ ନ ହେଉ ଏ ବିଶ୍ୱରଥ।
ଏ ରଥ ସାଇ ରଥ ନୁହଁ, ଗାଁ ରଥ ନୁହଁ, ଦାଣ୍ଡ ରଥ ନୁହଁ, ଜିଲ୍ଲା ରଥ ନୁହଁ, ଏ ବିଶ୍ୱ ରଥ, ଜଗନ୍ନାଥ ବଳଭଦ୍ରଙ୍କ ରଥ, ତାକୁ ବନ୍ଦ କରିଦେଲ।
ହେଲେ ସତରେ କ'ଣ କିଛି ଚମତ୍କାର ହେବ? ରଥକୁ ଆସିବେ କାଳିଆ ସାଆନ୍ତ? ଏତେ ପରେ ବି ଆଶା ଭାଙ୍ଗିନି। ରଥ ସଜା ଚାଲିଛି, ପ୍ରଭା ଉଠୁଛି। ମହାପ୍ରଭୁ ଯେ ନିଶ୍ଚୟ ରଥରେ ବସିବେ, ସେଇ ବଡ଼ ଆଶାରେ ଅଶ୍ୱକୁ ରଙ୍ଗଉଛନ୍ତି ଚିତ୍ରକର ସେବାୟତ।
ଆମର ଆଶା ରହିଛି, କାରଣ ଆମର ଶରୀରର ରଥ, ଆମ ଶରୀର ରଥକୁ ଜଗନ୍ନାଥ ଚଲେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଏବେ ଯାଏ ସରକାର ଯାହା ବି ଯୋଜନା କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ଯୋଜନା ସମ୍ପୂର୍ଣ୍ଣ ଭିନ୍ନ। କେତେବେଳେ କ'ଣ ହେଇଯିବ ଆପଣ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିପାରିବେନି।
ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।